ଆଜି ଆମେ ସାଙ୍ଗମାନେ ରାତି ଅଧରୁ ବାହାରି ଯାଇଛୁ ମା ତାରିଣୀଙ୍କ ପୀଠକୁ, ଘଟଗାଁ।
ବାବୁ ଆମର ରେଡି ହେଇକି ଆସିଛନ୍ତି।
ଜୟ ଜଗନ୍ନାଥ।
ବାବୁ, ବୋତଲ ନେଇକି ଝାଡ଼ା ଯିବ।
ବାଟରେ ବାଟରେ ଗଲେ କୋଉଠି ହେଇଯିବ।
ଆମର ଗୋଟେ ପିଲା ତ ରାତି 2ଟାରେ ଉଠିକି ଗଲା।
ଭାଇ, ଫ୍ଲାସଟା ପଡୁନି, ତମେ ଦେଖାଯାଉନ। ପୁରା ଭକ୍ତିଆ ପିଲା ଇଏ।
କୁକୁର ତାକୁ ଛାଡୁନାହାନ୍ତି। ପଛକୁ ଚାଲ, ପଛକୁ ଚାଲ।
ଓ ବନ୍ଧୁ, କୁଆଡେ?
ପଛକୁ ଚାଲ, ପଛକୁ ଚାଲ ଭାଇ, ପଛକୁ ଚାଲ।
ଆସ ଆସ, ଖମ୍ ଖମ୍ ଖମ୍।
ଆରେ ଆସ, ହଁ ଆସ, ହେଲା ପା। ତରକାରୀ କିଛି ମୋ ବ୍ୟାଗ କୋଉଠି ଅଛି ଦେଖିଛ?
ସମସ୍ତେ ଶୀତରେ ଥରୁଛନ୍ତି, ମୁଁ ସ୍ୱେଟର ପିନ୍ଧିନି।
ଏ ଆଇଲା, ଡ୍ରିଙ୍କ୍ସ ଆଇଲା।
ଆଇଲା ଆଇଲା, ଗାଡ଼ିଟା ଟିକେ ସ୍ଲୋ କର ଭାଇ, ଆମେ ଟିକେ ଡ୍ରିଙ୍କ୍ସ ଦେଖେଇବୁ।
କଣ ଇଚ୍ଛାବତୀ ରସ?
ଏ ପଳେଇଲା, ସରିଗଲା।
ତିନିଥର କହିଲାଣି।
ଠିକ ଟାଇମରେ।
ତାଙ୍କର ହଟସ୍ପଟ।
ଆରେ ସେ ବାହାରେ କିଏ?
ଭାଇ, ତମ ବ୍ୟାଗଟା ଦେଇଦିଅ ଆମର।
ଓ କିଏ କିରେ ସିଏ?
ଭାଇ।
ତୁ କଣ ମତେ ଲାଇଟ୍ ମାରୁଛୁ?
ସେ କହୁଥିଲା କୁଆଡେ ଯିବା କହିଲୁ?
ଆବେ
ଚାଟା ପି।
ପାଣି ଟୋକା ଦେଲ, ପାଣି ପାଣି। ଆଚ୍ଛା, ହଁ, ଚା ପିଇ କେମିତି ଲାଗୁଛି ରାତି ଅଧରେ?
ମସ୍ତ ଲାଗୁଛି।
ଭଲ ଲାଗୁଛି।
ଆମେ ତ ଚା ପାଟି ନୁହଁ, ଆମେ ଖାଲି ଦେଖିବା ଲୋକ।
ସେ ଖାଲି ଚାଉଳି ମାଲ ପାଟି।
ଇଏ ବିସ୍କୁଟ ବୁଡେଇ ଖାଉଛି।
ବିସ୍କୁଟ ନୁହେଁ ସେଟା, ସେଟା ନିମିକିଟା।
ଯାହା କଣ ପିଇସା ପୁରା ପିଇସା ରୋଲ ନା କରୁଛି।
ରାଜନିବାସ। ରାଜନିବାସଟା ଭଲ।
ବିଡ଼ି ଗୋଟେ ଦେଇଦା।
ମାଉସୀ, ତମ ଘର କୋଉଠି? ଆଉ ଗୋଟେ ମାଉସୀ ଗାଡ଼ି ଭିତରେ। ଏ କିଏ ଗୋଟେ ଶୋଇ ପଇଲାଣି। ଏ କିଏ? ଅଶୋକ?
ଅଶୋକ ଶୋଇଛି।
ସାଗର।
ତା ଉପରେ କ'ଣ ଖାଲି ଫୋକସ୍ କରୁଛନ୍ତି?
ସାଗର, କିଛି କୁହନ୍ତୁ।
ଚା ପିଉଛି ରାତି ଅଧରେ, ବହୁତ ବଢ଼ିଆ ଲାଗୁଛି।
ପୁରୀରେ କେତେ କଥା ପଡ଼ିଛି। ଏଇଟା ହଉଛି ଆମ ପବ୍ଲିକ ଡଷ୍ଟବିନଟା। ସବୁ ଯାହା ଆସିବ ଏଇ ଭିତରେ ସବୁ ପଡୁଛି।
ବସ ବସ, ଲେଟ୍ ହେଲା।
ଆସ ବସ।
କଣ କହିଲ?
ଏଇଠି ରହିବା ନା କ'ଣ?
ହଁ, ଚା ଟିକେ ମାରିକି ଯିବା ଆଉ।
ଆଁ?
ଚା ଟିକେ ମାରିକି ଯିବା ଆଉ।
ଚାଲ। ଏଟା କୋଉ ଜାଗା ହେଲାଣି? ଶୋଇ ପଡ଼ିଥିଲି। ମାମୁନି ଚା ଦୋକାନ।
ଟିକେ ନିଆଁରେ ସେକି ହବା। ଭାଇ, ଚା ଦେଲ ଦିଟା।
ଭାଇ, ଅଳ୍ପ କଫି। ଯୋଉଠି ଯାଉଛି ମୋ ପାଖରେ ଧୂଆଁ।
ଓ କୁଆଡ଼େ? ଅବି ସୋମ ଭାଇ ଗାଡ଼ିରୁ ଓହ୍ଲେଇଛି, ଏତେବେଳେ ଗାଡ଼ିରୁ ଓହ୍ଲେଇଛି। ଯୋଉଠି ଗାଡ଼ିରେ ହେଲେ ପିଇସା ମୁତିବାକୁ ଯାଉଛି। ଆମ ବନ୍ଧୁ ବି ଓହ୍ଲେଇଛନ୍ତି ଇଆଡ଼େ, ବନ୍ଧୁ ଇଆଡ଼େ।
ଶୁଭ ସକାଳ ବନ୍ଧୁ, ଜୟ ମା ତାରିଣୀ।
କ'ଣ କହିଲ? ହାଁ, କାଇଁ?
ହାଏ, ମୁଁ ସତ୍ୟପ୍ରକାଶ ରାଉତ, ଜୟ ମା ତାରିଣୀ।
ଆସ ଆସ, ଚା ମାରିଦବା, ଆସ।
ଚା।
ସମୟ ଫଟୋ ଉଠା।
ର ର ର ର।
ବ୍ଲକ୍ କଲାଣି।
ଯିବା ନା, ଏଇଠି ବସି ବ୍ଲଗ୍ କରିବା।
ବାସ୍ ବାସ୍, ଏମିତି ଟିକେ କଥା। ରାତି ଭ୍ୟୁ ଆମେ ଦେଖିପାଇଲେ, ରାତି ଭ୍ୟୁ। ଏ ଗରିବ ପିଲା ସବୁ ଆସ, ବାହାରକୁ ଆସ। ଏ ତ ଶୋଇ ପଇଲାଣି ପୁରା।
ଆଉ ଭାଇ, ଟିକେ ହାତ ଦିଅ ଟିକେ।
ହଁ, ହାତ ଦେବି, ଗୋଡ଼ ନଉନୁ ମୋର। ଏପଟେ ସବୁ ଗୋରା ହଉଛ। ରାତି ଏବେ ହେଇଛି କେତେ? 5ଟା। 5ଟାରେ ଆମେ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ମନ୍ଦିରରେ।
ତାରିଣୀଙ୍କ ପୀଠରେ ଆସି।
ପିଇସା, ପିଇସି, ମଉସା, ମାଉସୀ ସବୁ ଆମ ସାଙ୍ଗରେ ଆସିଛନ୍ତି। ଟାଙ୍ଗି ସାଲେପୁର ବିଧାୟକ ଆମ ସାଙ୍ଗରେ ଆସିଛନ୍ତି, ମିଷ୍ଟର ଅଶୋକ ରାଉତ।
ଇଏ ଗଲା କୁଆଡେ?
ଏକ ଅପରେସନ କରିବ।
ତିନିଟା ଗାଈର ଆଜି ଅପରେସନ।
33 ଗଲା କୁଆଡେ?
ତମ ଚିକିତ୍ସାଳୟ କୋଉଠି?
ଏଇ ବା ପ୍ରାଣୀ ଚିକିତ୍ସା।
କାଇଁ?
କେନ୍ଦୁଝର ଘଟଗାଁ।
କାଇଁ, କୋଉଠି କୋଉଠି ବି?
ବ୍ୟାଗ ଭିତରେ କଣ ସବୁ ରଖିଛନ୍ତି?
ବି ସତରେ ବି ପ୍ରାଣୀ ଚିକିତ୍ସାଳୟ।
ଘଟଗାଁ, କେନ୍ଦୁଝର।
ତମର ଏଇଟା ତମ ବ୍ରାଞ୍ଚ ଏଇଟା?
ମୋ ବ୍ରାଞ୍ଚ, ମୁଁ ଏଠି ଚାକିରି କରିଛି। ନମସ୍କାର।
ବନ୍ଧୁ। ଏଇ ଏଇ, ତମେ ସବୁ କୁଆଡ଼େ ଯାଉଛ କି ରେ? ଗରିବ ପିଲା। ଗାଣ୍ଡି ବୁଲିବାକୁ ଜାଗା ନାହିଁ।
ଚଳିବ।
ଯୋଉ ବିଲାତି ଟ୍ରେ ଆସେନି, ସେଇଗୁଡ଼ା।
ମୁଁ ଶୋଇପଡ଼ିବି କି?
ବାର ବାଟରେ ଭୁଲ ଭାଲ ପଶିଲେ କି ମୁଁ ଘଣ୍ଟେ ଘଣ୍ଟେ ଉଠିଲେ ଶୋଇ ପଡ଼େ ଆଗ, ତାପରେ ଯାଇ ଗାଧେଇବାକୁ।
ସାଇଡ଼ ସାଇଡ଼।
ଏ ଗାଧା।
ଗରିବ ପିଲାଟା ସେ ଶୋଇଲେଣି।
ତମେ ଗାଧେଇକି ଆସ, ମୁଁ ଘଣ୍ଟେ ଶୋଇପଡ଼େ।
ଅଶୋକ ରାଉତ, ଆଳତି ଦେଖି ସାରି ତମକୁ କେମିତି ଲାଗୁଛି ଏବେ?
ମାଙ୍କର ବିଭୁ କୃପା ଲାଭ କରି ବହୁ ଆନନ୍ଦିତ ଅଛୁ ଆମେ।
ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମ ଥର ଆଳତି ଦେଖିଲି, ଅନୁଭୂତି ଭଲ ରହିଲା, ମନେ ରହିବ।
ଜୟ ମା ତାରିଣୀଙ୍କର
ଜୟ।
ମାଲୋ ମା ତାରିଣୀ ମା, ଦରଶନ ଟିକେ ଦେ।
ସାଙ୍ଗ, ସେତିକି ଭିଡ଼ିଓ କେତେ?
ବିରିୟାନୀ।
କହୁଛି, ଭାଇ, ମୋର 1.5 ଲକ୍ଷ ଟଙ୍କା ବାକି ଅଛି, କେତେ ଟେନସନ୍, କ'ଣ କରିବି? ତୋର 1.5 ଲକ୍ଷ ଟଙ୍କା ବାକି, ସେଠି ଗଲେ କ'ଣ ଦେବେ? ଗଲା ଗଲା, କହୁଛି ମୋର 1.5 ଲକ୍ଷ ଟଙ୍କା ବାକି, ସେ ଯୋଉ ଫ୍ରେସର ଦିନ ଯୋଉ ବିରିୟାନୀ ଆଣିଲେ।
ମୁଁ ତୋତେ କାହିଁ ଖାଇବାକୁ ଦେବି? ଆଉ କଣ ଖାଇବ କି? ପଚ।
କେତେ?
ଆଉ ସେ ନେଇଯିବ ଇଏ 600 ହେଇଗଲା।
ସେଇଠି।
ଅଖାଟା ଆଣ, ଅଖାଟା ଆଣ, ଅଖାଟା ଆଣ, ଅଖାଟା ଆଣ।
ଆଉ ଟିକେ ରହିଲା। ଭିଡ଼ିଓ ଚାଲିଛି ତ? 10 ଟଙ୍କା କୋଉଠି? 10 ଟଙ୍କା କାଇଁ? ଭଲ କଥା ଭିତରୁ ବିଶେଷ ଶାନ୍ତି ତ।
है दीवाने मेरे हर जगह यारा, ऐसी अदाएं मेरी। हो तू मुंगड़ा मुंगड़ा, मैं गुड़ की डली, मांगता है तो आजा रसिया, नहीं तो मैं ये चली।
ସମୟ ଚାରିଆଡ଼େ ଡୋର ଖୋଲା।
ହ୍ୟାଲୋ ଗାଇଜ୍, ଏଠି ଫଟୋ ପୁରା କାଚ ଆସିବ। ଯାହା ଘଣ୍ଟାଏ କଷ୍ଟ କରିକି ଆଇଲେ ଭଲ ଫଟୋ ଆସିବ।
ଯେମିତି ହେଲେ ସେମିତି କଣ ମନ ଇଚ୍ଛା କରୁଛି ଏଇନା, କିନ୍ତୁ ଫଟୋ ସ୍ପ୍ରେଡ୍ ହେଉଛି, କିନ୍ତୁ ଭଲ ଆସୁଛି ଫଟୋ।
ମୁଁ ଏଟା ମୁଁ ଉଠେଇଥିଲି।
ଏ ଭଦ୍ର ପିସା ଏ।
ଯିବା ଚାଲ।
ହୁଁ।
ଯିବା।
ଏବେ ଆଇଲେ ଏବେ ପଳେଇବା।
12ଟା ବାଜିଲାଣି।
ଫଟୋଟା ତମେ ଫ୍ରେମ୍ଟା।
ଆଉ ଏତେ କିଛି ଉଠେଇକି ଯେ ଭଲ କ୍ୟାମେରା ଖରାପ କରିଦେବ।
ନା ମ। ୱାଟରଫଲ୍ ଅଛି ସେଇଠି ଆଜ୍ଞା, ଫୋନଟା ବୋଧେ ସମସ୍ତେ ନେଇଯିବେ ଆଉ।
ତମର ସୁନ୍ଦର ଜାଗାଟିକୁ ସୁନ୍ଦର ଜାଗାଟିକୁ ପରିଷ୍କାର କରିବାକୁ ସୁବିଧା ନାହିଁ।
ଜିନିଷ ଭଲ ଲାଗିଲା, ମାଙ୍କଡ଼ ଆମେ ମାଙ୍କଡ଼ଟାକୁ ଡାକି ଦେଇଥିଲେ ହେଇଥାନ୍ତା।
ଗଛ ପତ୍ର ଫତ୍ର ଅଛି। ଆବେ, ଯିଏ ଚାଲିବା କଥା ସେ ତ ଦୌଡ଼ି ପଳେଇଲା।
ବ୍ଲଗ ଟାଟା କରିବନି, ପର୍ଯ୍ୟଟକ ଆମ ଭିଉର୍ସ ଜାଣିବେ କେମିତି ଆମେ ବ୍ଲଗ କରୁଛୁ ବୋଲି?
ଏ ଅନ୍ଧ ଆଉ।
ବ୍ୟସ୍ତ ଅନ୍ଧ।
Thank you. ଦେଖାଗଲାନି, ପଛୁ ଯା, ପଛୁ।
ମୋ ହାତରୁ କିଏ ନିଅ।
କାହିଁ ଜଲଜିରା?
ଏତେ ଉପରୁ ରଖନି, ବେଶୀ ଫେଣ ହେଇଯାଉଛି। ଉପରୁ।
ଧନ୍ୟବାଦ, ଫେଣ ହେଇଗଲା। ଜଲଜିରା ଦେଲ।
ଫେଣଟା ହିଁ ମଜା ଆସେ ପିଇବାକୁ। ଉପରୁ ଉପରୁ ଟିକେ। ଆରେ, ଏଇଟା ଉପରୁ ଟିକେ ଗ୍ଲାସଟା। ହଁ।
ଦିଅ, ଛିଣ୍ଡେଇ ଦିଅ।
ଲେମ୍ବୁ ପାଣି ପକେଇ।
ନିଅ ଏପଟ ହାତରୁ କିଏ?
ଅଛି ଅଛି।
ତମେ ମୁଁ ରହିଲେ ଆଉ ଗୋଟେ କିଏ ନିଅ।
ଏ ଜଲଜିରା ପକେଇବିନି।
ନିହାର ନିଅ।
ପିଇବନି?
ସେତିକି ସେତିକି।
ନିହାର ନିଅ।
ଆଉ ଢାଳ ନା। ହଉ, ଆଉ ପିଇବ କ'ଣ ବା? ସେମିତି ଅନଉଛି। ଇଏ କ'ଣ ଅନଉଛି ତମକୁ କେମିତି?
ଖାସିଟା।
ନେଇଯିବା।
5 କିଲୋ ଖଣ୍ଡେ ହବ।
ଏଇ ଭେଣ୍ଡିଟି ବାଟିଟ୍ୟୁଡ୍। ଖେଚେଡ଼ି ଅନ୍ନ। ନିଆ ରଞ୍ଜନ ପଣ୍ଡା ଅନାଅ।
ହେଇପାରେ।
କ'ଣ ମନକୁ ଇଏ କରିଦେଲ? ଯାଉଥିଲେ କେମିତି?
ଦେଶୀ ଦେଶୀ ଯୁଗାଡ଼।
ନିହାର, କାହିଁ ଫୋନ୍ ଦେଖୁଛୁ?
ସାଙ୍ଗ, ମାଙ୍କ ଜାଗାକୁ ଆଇଛ, ଟିକେ ଖାଇବା ଷ୍ଟାର୍ଟ କର।
ହଉ ସାଙ୍ଗ, ଟେଷ୍ଟଟା କର, ଦେଖ।
ପ୍ଲେନ୍ ରାଇସ୍ ଅଛି।
ଖାଉନୁ।
ଆରେ ଭାଇ, ଏଠି କ'ଣ ହଉଛି?
ଏଠି ଟିକେ କିଣା କିଣି ଚାଲିଛି।
ପାଟି ଅଖାଡ଼ୁଆ କରୁଛୁ, କୋଉଠି ଆଇଛୁ ପୁଅ ତୁ?
ଘର କୋଉଠି?
ଭଗବାନଙ୍କର ଏଠି ଭୋଗ କିଣା ହଉଛି, ତୁ ଏଠି କ'ଣ ହଉଛି?
କୁଆଡ଼େ ଆଇଛୁ ତୁ? କୁଆଡ଼େ ଏଠି ହିଲି ହିଲି ହେବାକୁ ଆଇଛୁ? କଣ ଏନକ୍ୱାରି ଚାଲିଛି, ତୁ ଗୋଟେ ଆଇଛୁ, କୁଆଡ଼େ ଆଇଛୁ?
ଆଣ, 4-5 ପ୍ରକାର ନେଇ ଆସ।
ଗୋଟେ ପ୍ୟାକେଟ୍ ଗୋରୁଆ ଆଉ ନଡ଼ିଆ ଯୋଉ ଗୁଡ଼ କୋରିଆ କୋରା ଯୋଉ କୋରାଟା ଭଲ। ହଉ ହଉ, ଠିକ୍ ଅଛି।
ବାହାକୁ ଦେଇଛି ବା।
ଆମେ ଭାରି ଖୁସି ହେଇଥାନ୍ତୁ।
ଏ ଗୁଣ୍ଡିଚା ଏଇପଟେ, ଏଇପଟେ ପୁରା ଏଇଠୁ 5 କିଲୋମିଟର।
ଯା ବୋଲି ଯା।
ଏ ଗୋଟେ କାମ କର, ଗୁଣ୍ଡିଚା ଜଲ୍ଦି ସାରି ଚାଲ, ସାତଗାଁରେ ପଳେଇବା।
ଏଇ ମନ୍ଦିର।
ଆଉ କୋଉ ଘାଗରା ଯାଉନ, 60 କିଲୋମିଟର।
ଏଇଠି ପିଉଛନ୍ତି କଣ ସେ ଦହି ପାଣି ଗୁରା?
ହାଣ୍ଡିଆ ଭେଣ୍ଡିଟି, ଭେଣ୍ଡିଟି ଭାଣ୍ଡିଆ।
ଦହି ପାଣି, ଭିଣ୍ଡିଟି ଦହି ପାଣି, ହାଣ୍ଡିଆ ଭିଣ୍ଡିଟି ଦହି ପାଣି। ସେପଟଟା କ'ଣଟା?
ପାମ୍ପଡ଼ ଖାଇଥାନ୍ତି ଦିଟା। ହଜମ।
ଶେଷରେ ଆମ ସବୁ ଜାଗା ବୁଲି ସମୟ ଆଉ ସାଥ ଦଉନି, ଆମକୁ ଏଥର ଘରକୁ ଫେରିବାକୁ ପଡ଼ିବ। ଫେରିଲା ବେଳେ ଆମେ ସେ ମନ୍ଦିର ବାଟ ଦେଇ ଘରକୁ ଫେରିଲୁ। ତା ଭିଉ କିଛି ଏହିପରି ଥିଲା। ଭାଇଙ୍କୁ କହିଲି ଗାଡ଼ି ଟିକେ ସ୍ଲୋ କରିବେ ଯଦି କରିପାରିବେ। ମାଆଙ୍କ ମନ୍ଦିର, ମା ଲୋ, ପୁଣି କେବେ ଡୋରି ଲଗେଇବୁ। ପୁରା ସ୍ଲୋ କରିଦେବୁ।
ଫାଇନାଲି ଶେଷ।
ବହୁତ ଏକ୍ସାଇଟେଡ୍ ଥିଲୁ ତାରିଣୀ ଆସିବାକୁ, ଏକ୍ସାଇଟମେଣ୍ଟ ସରିଗଲା। ମା ଏମିତି ସବୁବେଳେ ଡୋରି ଲଗାଉଥାଅ। ଏବେ ପୁଣି ଆମେ ଚାଲୁ ନିଜ ନିଜ ଘରକୁ।
4 ଘଣ୍ଟାର ବାଟ, ଦେଖିବା କେମିତି କ'ଣ କଟୁଛି।
ସାଉଣ୍ଡ ଦିଅ ଭାଇ, ଅନା।
ନା, ଯୋଉ ଏନ୍ଏଚରେ ପଳେଇବା। ଆମେ କୁଞ୍ଜିଆ ଛକରୁ ଆମେ ଚାଲି ଚାଲି ପଳେଇବା ବା। ତୁ ବାଟ ଦେଖିଛୁ, ବସ୍ ଦେଖିବୁ ତ ଚଲେଇ ଚଲେଇ ଆମେ ଜମା 100 ମିଟର କୁଞ୍ଜିଆ ଛକରେ ଓହ୍ଲେଇବା ହେଲା। ଚାଲ, ମୁଁ ଯୋଉ ପଟେ କହିବି ସେଇ ପଟେ ଯିବ। କୁଞ୍ଜିଆ ଛକ ଦେଖିନି, ଯୋଉଠି ବସ୍ ଚଢ଼ନ୍ତି ସନ୍ଧ୍ୟା ବସ୍।
କହିଲ?
ନନା ଏଇଠି ଗଣ୍ଡଗୋଳ ଅଛି, ସେ ଯିବ 7:30 ଫେରିବ, ସେଥିପାଇଁ ତାଙ୍କର ପଳେଇବି ଲେଟ୍।
କାଁ ନନା ବେ? ଇଆଡ଼େ ପିସା। ସବୁ ଆଉଛ ବା, ଏଗୁଡ଼ା ସବୁ ଆଉଛ। ସାଙ୍ଗ, ବିଦାୟ।
ଜୟ ଜଗନ୍ନାଥ।
ଆମ ଜର୍ଣ୍ଣି ଏଠୁ ସରିଲା, ପୁଣି ଦେଖା ହବ।
ଜୟ ଜଗନ୍ନାଥ।
ହ୍ୟାଲୋ, ଯୋଉଠି ଗୋପପୁର ଛକକୁ ନହେଲେ କୁଞ୍ଜିଆ ଛକ ଜାଗା ଆସିବୁ।
ହଁ, ରେଡି ହେଇଗଲା, ଖାଲି ଗୋଟେ କଲ୍ ରେଡି ନା।
ନେତା ଲୋକ। ଆଉ ସାଙ୍ଗ, ଭେଣ୍ଡି ବାଟିକି।
ଆରେ ଆରେ, ମୋ ଭୋଗଟା ଅଛି ତା ଦେହରେ। ଏ ମୋ ଭୋଗ ଅଛି ତା ଦେହରେ।
ସାଙ୍ଗ, ଆରେ ଗାଡ଼ି କଣ ରଖିଲ?
ଚାହାଟେ ଫାଟେ।
ଚା ବାଟେ ମାରିବା ଯିବା।
ପୁଣି ଚା?
ହଁ ସାଙ୍ଗ।
ଚାଲ।
ନଡ଼ିଆ ରହିଲା। ଆଉ ଆସୁଛି ମୁଁ।
ହଁ, ବାଏ ବାଏ।
ପୁଣି ଦେଖା ହବ।
ହଁ, ବାଏ ବାଏ।
ବାଏ ନିହାର।
ଆଉ ଥରେ ମୁଁ ଯିବି।
ରାଗି ଫାଗି କରୁଛନ୍ତି?
ଆଣ୍ଟି କହିବେ, ରହିବ, ତମେ କହିବ ଦେହ ମତେ ଭଲ ଲାଗୁନି।
ଆଉ ଦେଖିଲୁ କଣ ରହିଲା ତୋର?
ସେଥିପାଇଁ ଯାଉଛି।
ଏ ତ ଭୋଗ ଫୋଗ ନେଇଛୁ?
କହିଲେ କହିଲେ ହଁ।
ଭୋଗ ଫୋଗ ନେଇଛୁ? ଯାଅ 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 ଯାଅ। ଏ ତା ଜିନିଷ ପତ୍ର ସବୁ ନେଇଛୁ ତ ଠିକ ଠାକ? ଭୋଗ ଫୋଗ?
କଲେଜରେ ନବ ସୋମବାର। ବାଏ।
ବାଏ ବାଏ।
କଲେଜରେ ଦେଖା। ବାଏ।
ତୋ ବ୍ୟାଗ ନେଲୁ?
କଣ କହିଲୁ?
ତୋ ବ୍ୟାଗ ରେଡି।
ଆଉ କଣ ଜିନିଷ ପତ୍ର ଆଣିଥିଲୁ? କଣ କହିଲ? ଭୋଗ ଭୋଗ ଭୋଗ।